ବଞ୍ଚିଛି ମାନବିକତା। ଏହାର ପରିଚୟ ଦେଇଛନ୍ତି ଗୋଡ଼ଖାଇ ସାହିର ଯୁବକମାନେ। ନବରଙ୍ଗପୁର ସହର ମଝିରେ ଗୋଟିଏ ନାଳରେ ଗାଈଟି ଦୀର୍ଘ 4 ଘଣ୍ଟା ଧରି ପଡ଼ି ରହିଥିଲା। ପ୍ରବଳ ବର୍ଷା ଫଳରେ ଗାଈ ନାଳରୁ ବାହାରି ପାରିନଥିଲା। ପ୍ରାୟ ଏକ ଘଣ୍ଟାର ପରିଶ୍ରମ ପରେ ଏସ୍ବିଆଇ ମୁଖ୍ୟ ଶାଖା ପାଖରେ ଥିବା ନାଳ ପାଖକୁ ଯାଇ ଗାଈକୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ଗାଈଟି ବର୍ଷାରେ ଆଶ୍ରୟ ନେବାକୁ ଯାଉଥିବା ସମୟରେ ଗୋଡ଼ ଖସି ନାଳରେ ପଶିଯାଇଥିଲା। ଗାଈଟି ନଜରକୁ ଆସିବା ପରେ ଭବାନୀ ସାହୁ, ମୁନା ମହାରଣା ଓ ସଞ୍ଜୟ ରାଉତ ବର୍ଷାରେ ଭିଜି ଉଦ୍ଧାର କରିଥିଲେ। ଏହାକୁ ନବରଙ୍ଗପୁରର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ରାୟଗଡ଼ା ରେଳ ଷ୍ଟେସନର 7 ନମ୍ବର ଟ୍ରାକରେ ଛିଡ଼ା ହୋଇଥିବା ଏକ କୋଇଲା ବୋଝେଇ ପିସ୍ମିଲ୍ ୱାଗନରେ ନିଆଁ ଲାଗିଯାଇଥିଲା। ଏନେଇ ରେଳ କର୍ତ୍ତୃପକ୍ଷ ଖବର ଦେବା ପରେ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଘଟଣାରେ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଗତ ଏକ ମାସ ଧରି ଏହି ଟ୍ରାକରେ 20ଟି କୋଇଲା ବୋଝେଇ ପିସ୍ମିଲ୍ ୱାଗନ ରହିଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇଥିବା କହିଛନ୍ତି ରାୟଗଡ଼ା ଷ୍ଟେସନ ମାଷ୍ଟର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଦରଗୁଳା ଗାଁରେ ଅଘଟଣ। ଲଗାଣ ବର୍ଷା ଫଳରେ ଦରଗୁଳା ଗାଁର ଏକ ଘର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ହନୁ ଗୌଡ଼। ସୂଚନା ଅନୁଯାୟୀ, ବୃଦ୍ଧା ଜଣକ ଖାଇସାରିବା ପରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଘର ମଧ୍ୟରେ ନିଆଁ ଲଗାଇ ପୁଅ ଓ ଅନ୍ୟ ସମ୍ପର୍କୀୟଙ୍କ ସହ ବସିଥିଲେ। ଏହି ସମୟରେ କାନ୍ଥ ଭୁଶୁଡ଼ି ବୃଦ୍ଧାଙ୍କ ଉପରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାବୁଗାଁ ଅତିରିକ୍ତ ତହସିଲଦାର, ରେଭିନ୍ୟୁ ସୁପରଭାଇଜର ପ୍ରମୁଖ ପହଞ୍ଚି ପରିବାରକୁ ସମବେଦନା ଦେଇଥିଲେ। ସେ ଏକ ଗରିବ ପରିବାରର ହୋଇଥିବାରୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ସହ ଆବାସ ଯୋଜନା ଯୋଗାଇ ଦେବା ପାଇଁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ହୀରାକୁଦ ବନ୍ଧର ମରାମତି ଓ ଗେଟ୍ଗୁଡ଼ିକର ଆଧୁନିକୀକରଣ ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ 600 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ସମେତ ଅନ୍ୟ ସାଂସଦମାନେ ହୀରାକୁଦ ବନ୍ଧର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ନଦୀବନ୍ଧର ବିଭିନ୍ନ ସମସ୍ୟା ଓ ସେଗୁଡ଼ିକ ସ୍ଥାୟୀ ପ୍ରତିକାର ଦାବି କରିଥିଲେ। ସେ କହିଥିଲେ, ହୀରାକୁଦ ବନ୍ଧ ନିର୍ମାଣର 70 ବର୍ଷ ପରେ ମଧ୍ୟ ବିସ୍ଥାପିତ ହୋଇଥିବା ପରିବାରଙ୍କୁ ଉଚିତ ନ୍ୟାୟ ଓ କ୍ଷତିପୂରଣ ମିଳିନାହିଁ। ମରାମତି ଓ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ବନ୍ଧଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଅସୁରକ୍ଷିତ ଓ ଯେକୌଣସି ସମୟରେ ଭାଙ୍ଗିବାର ଆଶଙ୍କା ଦେଖାଦେଲାଣି। ସୁବର୍ଣ୍ଣପୁର ମହାବିଦ୍ୟାଳୟରେ ଜିଲ୍ଲା ଯୁବ ରେଡକ୍ରସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ତରୁଣ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି କୃଷ୍ଣା ପ୍ରିୟା ମହାପାତ୍ର ଯୋଗ ଦେଇଥିଲେ। ଏହି ସଭାରେ ଗଭର୍ଣ୍ଣର ଟ୍ରଫି ହାସଲ କରିଥିବା ବିନିକା ସିଦ୍ଧାନ୍ତ ମହାବିଦ୍ୟାଳୟର ବିଶ୍ୱନାଥ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର 40ଟି ମହାବିଦ୍ୟାଳୟର ଯୁବ ରେଡକ୍ରସ ପରାମର୍ଶଦାତାମାନେ ଉପସ୍ଥିତ ଥିଲେ। କରଞ୍ଜିଆ ରେଞ୍ଜରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ଗତ 31 ତାରିଖରୁ 3 ଦିନ ହେବ ଲଗାତାର ଭାବେ 23ଟି ହାତୀ ରରୁଆଁ ଓ ସୁକୁଳି ବ୍ଲକର 7-8ଟି ଗାଁରେ ଆତଙ୍କ ଖେଳାଇଛନ୍ତି। ଲୋକେ ଗତ 3 ଦିନ ହେଲା ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁରା ଦିନ ଓ ରାତି ଏବେ ହାତୀଙ୍କ ଭୟରେ କଟୁଛି। ତେବେ 31 ତାରିଖ ରାତି ରରୁଆଁ ବ୍ଲକ ଜାମୁତି ଗାଁର 5ଟି, 1 ତାରିଖରୁ ରରୁଆଁ ବ୍ଲକ ଝୁମୁକାପାଲି ଗାଁରେ 2ଟି ଓ ଗତକାଲି ରାତିରେ ସୁକୁଳି ବ୍ଲକ ଜୋଠମା ଗାଁରେ 6ଟି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ସେପଟେ ବନ ବିଭାଗ କର୍ମଚାରୀ ଲୋକଙ୍କୁ ସତର୍କ ସୂଚନା ଦେବା ସହିତ ହାତୀମାନଙ୍କ ଗତିପଥକୁ ଅନୁଧ୍ୟାନ କରିଛନ୍ତି ବୋଲି ସୂଚନା ମିଳିଛି।